ମନୁଷ୍ୟ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନାହିଁ, ବରଂ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଥାଏ। ସେତେବେଳେ ମନୁଷ୍ୟ ସଫଳ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ସିଂହ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ସିଂହ ରାଶି 2024 ଫେବୃଆରୀ ମାସଟି କିପରି ରହିବ। ସିଂହ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ସିଂହ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଫେବୃଆରୀ ମାସ ଆରମ୍ଭରେ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏପରି ରହିବ। ଆପଣଙ୍କର ଦ୍ୱିତୀୟ ଭାବରେ କେତୁ ଗ୍ରହ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଘରେ ରାହୁଦେବ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଘରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ବିରାଜିତ ଅଛନ୍ତି। ସପ୍ତମ ଘରେ ଶନିଦେବ ବିରାଜିତ ଅଛନ୍ତି। ଆପଣଙ୍କର ନବମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଆପଣଙ୍କର ଯେହେତୁ ସିଂହ ରାଶି, ସେଥିପାଇଁ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଷଷ୍ଠ ଘରକୁ କୁଣ୍ଡଳୀରେ ଖରାପ ବୋଲି ବିଚାର କରାଯାଇଥାଏ, କିନ୍ତୁ ସୂର୍ଯ୍ୟଦେବ 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ବିରାଜମାନ କରିବେ ଏବଂ 14 ଫେବୃଆରୀରେ ଆପଣଙ୍କର ସପ୍ତମ ଘରକୁ ଗୋଚର କରିବେ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ଷଷ୍ଠ ଘରେ ଗୋଚର କରୁଥିବାରୁ ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ 13 ଫେବୃଆରୀ ପର୍ଯ୍ୟନ୍ତ, କାରଣ ଷଷ୍ଠ ଘରକୁ କୁଣ୍ଡଳୀରେ ରୋଗ, ଶତ୍ରୁ ଏବଂ ଋଣର ଘର ମାନାଯାଇଥାଏ। ତେବେ ରାଶିର ସ୍ୱାମୀ ଯେହେତୁ ଏହି ଷଷ୍ଠ ଘରେ ବିରାଜମାନ ଅଛନ୍ତି, ତେବେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇପାରେ। ଯଦି ବାହାରକୁ ଯାଇଛନ୍ତି, ତେବେ 13 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖାଦ୍ୟପେୟରେ କଣ୍ଟ୍ରୋଲ ରକ୍ଷା କରନ୍ତୁ। 14 ଫେବୃଆରୀ ପରେ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରକୁ ଗୋଚର କରିବେ, ଯାହାକି କେନ୍ଦ୍ରରେ ଅବସ୍ଥାନ କରିବେ ଏବଂ ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେବେ। ଏହାପରେ ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଆସିବ। ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିବ, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି ବା ପାଠପଢ଼ାର ସ୍ଥିତି ଏହି ଫେବୃଆରୀ ମାସରେ କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଫେବୃଆରୀ ମାସ 2024 କିପରି ରହିବ? ବନ୍ଧୁଗଣ, ପଞ୍ଚମ ଘରକୁ ଶିକ୍ଷାର ଘର ବୋଲି କୁହାଯାଇଥାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ନବମ ଘରେ ଗୋଚର କରି ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବ ଉପରେ ଦୃଷ୍ଟି ଦେଉଛନ୍ତି। ଗୁରୁ ନିଜ ଘରକୁ ଦେଖୁଥିବାରୁ ପାଠପଢ଼ାରେ ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବ, ଆପଣଙ୍କର ମନକୁ ନୂଆ ନୂଆ ନଲେଜ ଆସିବ। କୌଣସି ପାପଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘର ଉପରେ ନାହିଁ। ସେଥିପାଇଁ ଶିକ୍ଷା କ୍ଷେତ୍ରର ସ୍ଥିତି ଏହି ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। 14 ଫେବୃଆରୀ ପରେ ସୂର୍ଯ୍ୟଦେବ କେନ୍ଦ୍ରକୁ ଚଳନ କରିବା ପରେ ପାଠପଢ଼ାରେ ଆହୁରି ଉନ୍ନତି ଦେଖାଦେବ। ତେଣୁ 14 ଫେବୃଆରୀ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, ପାଠପଢ଼ାରେ ମନ ଲାଗିବ। ଯଦି 14 ଫେବୃଆରୀ ପରେ ଆପଣଙ୍କର କୌଣସି ପରୀକ୍ଷା ଅଛି, ତେବେ ସେଥିରେ ଆପଣ ସଫଳତା ଲାଭ କରିବେ।
ମୋଟାମୋଟି ଭାବେ କହିବାକୁ ଗଲେ ଏହି ଫେବୃଆରୀ ମାସରେ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରର ସ୍ଥିତି ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବା ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମର ଭାବ ଏବଂ ଶିକ୍ଷାର ଭାବ, ସନ୍ତାନର ଭାବ ଏବଂ ପଞ୍ଚମ ଭାବର ମାଲିକ ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ସୂର୍ଯ୍ୟଦେବ ଷଷ୍ଠ ଘରେ ଅଛନ୍ତି ଏବଂ ଶୁକ୍ରଦେବ ପଞ୍ଚମ ଘରେ ଅଛନ୍ତି। ମଙ୍ଗଳଙ୍କ ସହିତ ଏକତ୍ର ହୋଇ ବସିଛନ୍ତି 12 ଫେବୃଆରୀ ପର୍ଯ୍ୟନ୍ତ। ଶୁକ୍ର ମଙ୍ଗଳ ଏଠାରେ ଅଧିକ ରୋମାଣ୍ଟିକ୍ ବନେଇ ଦିଅନ୍ତି। ଏଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ଭିତରେ କାମୁକ ଭାବନା ଜାଗ୍ରତ ହୋଇପାରେ। ଶୁକ୍ର ଏବଂ ମଙ୍ଗଳ ପ୍ରତି କଥାରେ ନିଜର ମନମାନି ଚଳେଇ ପାରନ୍ତି। ଗୁରୁ ନିଜ ଘରକୁ ଦେଖୁଥିବାରୁ ସାମ୍ନାବାଲା ଆପଣଙ୍କୁ ବୁଝିବେ ଏବଂ ଆପଣଙ୍କ ସହିତ ଭଲ ବୁଝାମଣା ରଖି ଚାଲିବେ। ରାଶିର ସ୍ୱାମୀ ଯେତେବେଳେ ଖରାପ ସ୍ଥିତିରେ ଥାଆନ୍ତି, ମନୁଷ୍ୟ ସେତେବେଳେ ଓଲଟପାଲଟ କାର୍ଯ୍ୟ କରିଥାଏ। ତେଣୁକରି ଆପଣ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କରେ କିଛି ଖରାପ ସମୟ ଚାଲୁଅଛି, ସେଥିପାଇଁ ପ୍ରେମ ସମ୍ପର୍କରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ହୁଏତ ଭୁଲ ସାବ୍ୟସ୍ତ ହୋଇପାରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ସପ୍ତମ ଘର ହୋଇଥାଏ ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଶନିଦେବ। ଶନିଦେବ ନିଜ ଘରେ ବିରାଜମାନ ଅଛନ୍ତି। କେନ୍ଦ୍ରରେ ରହି ସେ ଶଶ ନାମକ ରାଜଯୋଗ ବନାଉଛନ୍ତି। ଶନି ନିଜ ଘରେ ରହି ନିଜ ଘରକୁ ମଜବୁତ ବନାଉଛନ୍ତି। ବୈବାହିକ ଜୀବନ ଆପଣଙ୍କ ପାଇଁ ଅତି ଉତ୍ତମ ଅଛି। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ କିମ୍ବା ପର୍ସନାଲ ଲାଇଫରେ କିଛି ସମସ୍ୟା ଥିଲା, ତେବେ ସେଥିରେ ସୁଧାର ଆସିବା ଆରମ୍ଭ ହୋଇଯିବ, କାରଣ ଶନିଦେବ ବହୁତ ଭଲ ସ୍ଥିତିରେ ବିରାଜମାନ କରିଛନ୍ତି। ଯଦି ଆପଣଙ୍କ ଭିତରେ କିଛି ମାନସିକ ଦୁଶ୍ଚିନ୍ତା ଥିଲା, ତେବେ ଶନିଦେବ ତାହାକୁ ଦୂର କରିଦେବେ। ଶନିଦେବ କେନ୍ଦ୍ରରେ ରହି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କ ମଧ୍ୟରେ ଜିଦ୍ ସ୍ୱଭାବ ଦେଖାଦେଇପାରେ। କିନ୍ତୁ ବୈବାହିକ ଜୀବନ ଅତି ଉତ୍ତମ ଅଛି ଏହି ଫେବୃଆରୀ ମାସରେ। ଏବେ ଆସନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ମଙ୍ଗଳଦେବ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ରଦେବ। ମଙ୍ଗଳ ପଞ୍ଚମ ଘରେ ରହିବେ ଏବଂ 6 ଫେବୃଆରୀକୁ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ଆପଣଙ୍କର ଷଷ୍ଠ ଘରେ ରହି ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ବୈଦେଶିକ ଗତିପଥ ଉପରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯଦି କୌଣସି ସିଂହ ରାଶିର ବ୍ୟକ୍ତିବିଶେଷ ବିଦେଶରେ ରହୁଛନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣ କରିପାରିବେ। ମଙ୍ଗଳ ଯେହେତୁ ଉଚ୍ଚରେ ଅଛନ୍ତି, ଭାଗ୍ୟରେ ମଧ୍ୟ ବୃଦ୍ଧି କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ 6 ଫେବୃଆରୀ ପରେ। କ୍ୟାରିୟରର କଥା ହେବା ଯଦି, ତ ଦଶମ ଘରର ମାଲିକ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ପଞ୍ଚମରେ ଅଛନ୍ତି, କିନ୍ତୁ 12 ଫେବୃଆରୀକୁ ଆପଣଙ୍କର ଷଷ୍ଠ ଘରକୁ ଗୋଚର କରିବେ ଏବଂ ଶନିଙ୍କର ଘର ହେଉଛି ଷଷ୍ଠ ଘର। ଷଷ୍ଠ ଘରେ ଶୁକ୍ର, ମଙ୍ଗଳ ଏବଂ ବୁଧ ଗ୍ରହ ଏକାଠି ରହିବେ। ବହୁତ ଗ୍ରହ ଏକାଠି ରହିବେ ଷଷ୍ଠ ଘରେ, ପୁଣି ଦଶମ ଘରର ମାଲିକଙ୍କ ସହିତ। ତେଣୁ କାମ କାର୍ଯ୍ୟରେ ପ୍ରେସର ଆସିପାରେ। କିଛି ନୂଆ ନୂଆ କାମ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେହେତୁ ମଙ୍ଗଳ ଉଚ୍ଚରେ ଅଛନ୍ତି, ତେଣୁ କାମ କାର୍ଯ୍ୟକୁ ଆପଣ ଅତି ସହଜରେ କରିପାରିବେ। ଯେତେ ବି ପ୍ରେସର ହେଉ, ଯେତେ ବି ବାଧାବିଘ୍ନ ଆସୁ, ଆପଣ ସମସ୍ତ କାମକୁ ଅତି ସୁରୁଖୁରୁରେ କରିପାରିବେ। ଏହି ମାସରେ ଆପଣ ବହୁତ କାମ କାର୍ଯ୍ୟ କରିପାରନ୍ତି। କାର୍ଯ୍ୟରେ ଟାର୍ଗେଟ ଆସିପାରେ, ଟେନସନ୍ ବଢ଼ିପାରେ, ପ୍ରେସର ବଢ଼ିପାରେ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବକୁ ଦେଖୁଥିବାରୁ କାମ କାର୍ଯ୍ୟରେ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। କ୍ୟାରିୟରକୁ ନେଇ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେପାର ବାଣିଜ୍ୟର କଥା ହେବା ଯଦି, ତ ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବେପାର ବାଣିଜ୍ୟର ଭାବ, ଡେଲି ଇନକମ୍ର ଭାବ ଏବଂ ସପ୍ତମରେ ଶନିଦେବ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ଗ୍ରହ 20 ଫେବୃଆରୀକୁ ଆପଣଙ୍କର ସପ୍ତମ ଘରକୁ ଚଳନ କରିବେ। 20 ଫେବୃଆରୀ ପରେ ଆପଣଙ୍କର ବ୍ୟାପାରରେ ଗ୍ରୋଥ୍ ହୋଇପାରେ। ବ୍ୟାପାରରେ ଆପଣ ଉନ୍ନତି କରିପାରନ୍ତି। ନୂଆ ନୂଆ ଆଇଡ଼ିଆ ଆପଣଙ୍କର ମନକୁ ଆସିପାରେ। କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେହେତୁ ଶନିଦେବ ସପ୍ତମରେ, ତେଣୁ ଲୌହ, ଟେକ୍ନିକାଲ, ମେକାନିକାଲ, ତେଲ ଜାତୀୟ ଦ୍ରବ୍ୟ, ଗ୍ୟାସ୍, ପେଟ୍ରୋଲ, କେମିକାଲ ଏହି କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ସେଥିରେ ଆପଣ ସଫଳତା ଲାଭ କରିବେ। ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ନୂତନ କାମ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଫେବୃଆରୀ ମାସରେ ଆପଣମାନଙ୍କ ପାଇଁ ବ୍ୟାପାରର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ପ୍ରୟୋଗ କରି ଆପଣଙ୍କର ଯାହା ବି କିଛି ଏହି ମାସରେ ଅଶୁଭତ୍ୱ ରହୁଅଛି ତାହାକୁ ଖଣ୍ଡନ କରିପାରିବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କର ବୀଜମନ୍ତ୍ର ହେଉଛି ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ଆପଣ ଏହି ବୀଜମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରି ଏହି ମନ୍ତ୍ରକୁ ଜପ କରିପାରିବେ। ଏହା ସହିତ କାର୍ଯ୍ୟରେ ଯେଉଁ ବାଧା ଆସୁଅଛି ତାହାକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ମଙ୍ଗଳମୟ ହେବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ଶିକ୍ଷା କ୍ଷେତ୍ରରେ କିଛି ବି ଉନ୍ନତି ହେଉନାହିଁ, ସେମାନେ ପ୍ରତ୍ୟେକ ଦିନ ଗଣେଶଙ୍କର ବନ୍ଦନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ।